ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ। ଶଳା ପଇସା କ୍ୟା ନ କରେଗା କାମ। ଶଳା ପାଖରେ ପଇସା ଅଛି ତ ସମସ୍ତେ ସଲାମ କରିବେ, ଆଉ ପାଖରେ ପଇସା ନାହିଁ ତ ଏଠି ପୁଅ ବାପର ନୁହେଁ, ସ୍ତ୍ରୀ ସ୍ୱାମୀର ନୁହେଁ କି ଭଉଣୀ ଭାଇର ନୁହେଁ। ପଇସା ନଥିଲେ ଜିଅନ୍ତା ମଣିଷ ଗୁଡ଼ା ଗୋଟାଏ ଗୋଟାଏ ମୁର୍ଦା, ଆଉ ମୁର୍ଦାର ପଛରେ କୋଟି କୋଟି ଟଙ୍କାର ହାତ ଅଛି। ଯଦି ପଇସା ଅଛି। ଆରେ ଏଠି ଗୋଟେ ଲୋକ ଆତ୍ମହତ୍ୟା କରିବାକୁ ଯାଉଛି ନା କଣ? ନା, ଯେମିତି ହଉ ମୁଁ ତାକୁ ବଞ୍ଚିବାକୁ ପଡିବ। ୟେସ୍।
ଛାଡ଼ି ଦିଅନ୍ତୁ ବାବୁ, ମୁଁ ମରିବାକୁ ଚାହେଁ ବାବୁ, ମୁଁ ମରିବାକୁ ଚାହେଁ।
ଚୁପ୍ ଶଳା, ଭେଣ୍ଡିଆ ଟୋକାଟେ ହେଇଛୁ, ଆତ୍ମହତ୍ୟା କରିବାକୁ ଯାଉଛୁ, ତତେ ଟିକେ ଲାଜ ଲାଗୁନି?
ମୁଁ ମରିବାକୁ ଚାହେଁ ବାବୁ, ମୋର ମରିବା ନିହାତି ଦରକାର।
କଣ ପ୍ରେମିକା ଧୋକା ଦେଲା ନା କାହାକୁ ସାଥୀ କରି ଚାଲିଗଲା?
ସମୟ ବେଇମାନି କଲା, ନିଶ୍ୱାସ ପ୍ରଶ୍ୱାସ ମାନେ ସମସ୍ତେ ଧୋକା ଦେଇ ମୋ ଦେହଠାରୁ ଅଲଗା ହେଇଗଲେ ବାବୁ।
ତେବେ ତୁ ବି ସେଗୁଡ଼ାର ପ୍ରତିଶୋଧ ନେ।
କାହାଠାରୁ ପ୍ରତିଶୋଧ ନେବି ବାବୁ? କଲିଜାଟା ପୁରା ଦେହଟାକୁ ଚିହ୍ନିଲାନି।
ସେ କଲିଜାକୁ କାଟି ଟିକ୍ ଟିକ୍ କରିଦେ।
ପ୍ରଥମ ଛାତିକି ଛୁରୀ ମାରିବାକୁ ହେବ ବାବୁ। ତମେ କହିଲ ବାବୁ, ଯୋଉ ଭାଇଟାକୁ ପାଠ ପଢେଇ ମଣିଷ କରିବାକୁ ମୋ ବଡ ଭାଇ ଢୋଲ ସାଥିରେ ଢୋଲ ହୋଇ ପ୍ରହାର ସହି ଚାଲିଛି, ଆଉ ଯୋଉ ଭାଉଜଟା ଦିଅର ନଣନ୍ଦଙ୍କ ମଙ୍ଗଳ ପାଇଁ ନିଜକୁ ବନ୍ଧ୍ୟା ସଜେଇ ଦେଲା, ଆଉ ଯୋଉ ଭାଇଟାକୁ ଡାକ୍ତର କରିବା ପାଇଁ ଆମେ ସାନ ଭାଇ ଭଉଣୀ ଦୁଇଟି ପାଠ ପଢି ପାରିଲୁନୁ, ଶେଷରେ ଏଇ ଘରଟିଏ ଖଣ୍ଡିକ ବନ୍ଧା ପଡିଗଲା। ସେଇ ଭାଇଟା ବାବୁ।
ଭୁଲିଯା ତାକୁ। ଭାବିନିଅ ସେ ତମ ଦେହର ଗୋଟାଏ ଅଙ୍ଗ ଥିଲା ଯୋଉଟାକୁ ଏବେ କ୍ୟାନ୍ସର ହେଇଯାଇଛି, ତାକୁ କାଟି ଫିଙ୍ଗି ଦିଅ।
ବାବୁ, ହାତ ଗୋଡ ହେଇଥିଲେ କାଟି ଦେଇଥାନ୍ତି ବାବୁ, ଆଖିଟା ପରା ଯୋଉଟାରେ ଆମେ ସମସ୍ତେ ସପନ ଦେଖିବି ବୋଲି ଭାବୁଛୁ, ହେଲେ ତମେ କହିଲ ବାବୁ ମତେ ଏବେ ଚାରିଦିଗ ଅନ୍ଧାର। ମୋ ଭାଉଜଟାକୁ ହାର୍ଟ ଆଟାକ୍। ମୁଁ ଭାବିଥିଲି ମୋ ଭାଇଟା ଶୁଣୁ ଶୁଣୁ ତାଇ ଆସିବ, ତା ହସ୍ପିଟାଲରେ ନେଇ ଟ୍ରିଟମେଣ୍ଟ କରିବ। ବାବୁ, ସେ କଣ କଲା ଜାଣିଛନ୍ତି ବାବୁ? ତା ହସ୍ପିଟାଲରୁ ଧକ୍କା ମାରି ବାହାରକୁ ବାହାର କରିଦେଲା ବାବୁ।
ତାପରେ ତୁ ଆତ୍ମହତ୍ୟା କରିବୁ? ଆରେ ଗୋଟାଏ ଭାଇ ତ ବେଇମାନ କଲା, ତୁ ମରିଗଲେ ତୋ ପରିବାରଟା ଉଜୁଡ଼ି ଯିବ।
ବାବୁ, ବାବୁ, କିଛି କହୁନାହାନ୍ତି କାହିଁକି ବାବୁ?
ଶୁଣ, ତୋ ଭାଉଜର ଦେହ ଭଲ ହବା ପାଇଁ କିଛି ଟଙ୍କା ଦରକାର।
ଟଙ୍କା ମୋର 5 ଲକ୍ଷ ଟଙ୍କା ବାବୁ।
ଟଙ୍କା ମୁଁ ଦେବି।
ତମେ ଦବ?
ହଁ, ଶୁଣ, ତୋର ଟଙ୍କା ଦରକାର, ଟଙ୍କା ନେବୁ, ମୋର କାମ କରିବୁ।
ହଁ ବାବୁ, କୁହ ବାବୁ, କୁହନ୍ତୁ,
ଚୋରି।
କୁହନ୍ତୁ ବାବୁ, କୁହନ୍ତୁ। କୋଉ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମୂର୍ତ୍ତି ନା କୋଉ ରାଧାକୃଷ୍ଣ ମନ୍ଦିରରେ ସୁନା ବଇଛି, କିନ୍ତୁ ଧରା ପଡ଼ିବାରେ ମୁଁ ଗ୍ୟାରେଣ୍ଟି ଦେଇପାରିବିନି ବାବୁ।
ମର୍ଡର।
ମର୍ଡର? କୁହନ୍ତୁ ବାବୁ, ମୋ ଭାଉଜର ଜୀବନ ପାଇଁ ମୁଁ ନିଜକୁ ମର୍ଡର କରିଦେଇଛି ବାବୁ।
କିଡନାପ।
ବାବୁ, କୁହନ୍ତୁ ବାବୁ, କୁହନ୍ତୁ। କୋଉ ମନ୍ତ୍ରୀର ଝିଅ ନା କୋଉ ଶିଳ୍ପପତିର ବଢିଲା ଝିଅ, କିନ୍ତୁ ଏନକାଉଣ୍ଟରରେ ମରିବିନି ମୁଁ, କିନ୍ତୁ ଗ୍ୟାରେଣ୍ଟି ଦେଇପାରିନି ବାବୁ, ମୁଁ କିନ୍ତୁ ଗ୍ୟାରେଣ୍ଟି ଦେଇପାରୁନି।
କୋଉ ଶିଳ୍ପପତି କି କୋଉ ମନ୍ତ୍ରୀର ବଢିଲା ଝିଅ ନୁହେଁ, ଗୋଟାଏ ସାଧାରଣ ଝିଅ ଯିଏ ଅଳ୍ପ ସମୟ ମଧ୍ୟରେ ଏଇ ବସଷ୍ଟାଣ୍ଡରେ ଓହ୍ଲେଇବ।
ଓ ବାବୁ, ବାବୁ,
ନେ 50,000 ଧ।
ମତେ ଝାପ୍ସା ଝାପ୍ସା ଦିଶୁଛି ବାବୁ।
ଚୁପ୍ ଶଳା, ଏଇ ଦେଖ ବସ୍ ଲାଗିଲା।
ବାବୁ, ମତେ ଝାପ୍ସା ଝାପ୍ସା ଦିଶୁଛି ବାବୁ।
ଚୁପ୍ ଶଳା, ସେଇ ଝିଅ ସେଇଟା ନା ଓହ୍ଲେଇଲା, ଓହ୍ଲେଇବ ଦେଖ ଲୋ।
ହେ ଭଗବାନ, ଅନ୍ଧାର ସାଙ୍ଗକୁ ଝିପ୍ ଝିପ୍ ବର୍ଷା। କାଲି ରାକ୍ଷୀ ପୁନେଇ ବୋଲି ମୁଁ ଲାଷ୍ଟ ବସ୍ରେ ଚାଲି ଆସିଲି। ନୂଆ ନୂଆ ଚାକିରି ତ, ମ୍ୟାନେଜର ସହଜରେ ଛାଡ଼ୁନଥିଲା। ରାକ୍ଷୀ ପୁନେଇରେ ନ ଆସିଥିଲେ ମୋ ଭାଇ ହାତରେ ରାକ୍ଷୀ କେମିତି ବାନ୍ଧିଥାନ୍ତି ଯେ? ହେଲେ ଗାଁ ତ ମୋର ଆହୁରି 2 କିଲୋମିଟର ରହିଲାଣି, ମୁଁ ଯିବି କେମିତି?
ମୁଁ ନେଇ ଛାଡ଼ି ଦେଇ ଆସିବି ଲୋ।
କିଏ ତମେ?
ମୁଁ ସାବଧାନ। ଚୋରି କରିବ ମୋର ନିଶା, ମଣିଷ ମାରିବ ମୋର ପେଶା। ମୋ ସାଥିରେ ଯେ ପଙ୍ଗା ନିଏ, ମୁଁ ସାବଧାନ ରୁହେ ସୈତାନ। ତତେ ଏବେ ସହଜରେ ଉଠେଇ ନେବି ଲୋ ନାନୀ।
ବଞ୍ଚାଅ, କିଏ କୋଉଠି ଅଛ? ବଞ୍ଚାଅ! ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ତୋ ନାଁ କଣ ବେ?
ମୋ ନାଁ ଆକାଶ ବାବୁ।
ସେଠି ଗୋଟେ ଗାଡ଼ିଆ ପକା, ଗାଡ଼ିଆ ପକେଇଲେ ଆଉ ପାଇବ ଲକ୍ଷେ। ତୋ ଭାଉଜ ଦେହରେ ଲଗେଇଦବ। ଧରବେ।
ଠିକ ଅଛି ବାବୁ।
କିଏ କିଏ ତମେ? ମତେ ଏଠି କାଇଁ ଉଠେଇ ନେଇ ଆସିଛ?
ଉଠେଇ ଆଣିଛି ଏଇଥିପାଇଁ ଯେ ତୋତେ ଟିକେ ବୁଝେଇ ଦବାକୁ, ସ୍ୱପ୍ନ କେତେବେଳେ ସତ ହୁଏ। ମୋ ମା ବିକୁଥିଲା କନ୍ଦ, ମୁଁ ବାପା ଗଢିଥିଲା ନନ୍ଦ। ମୋ ଭଳି ଦୁର୍ଯ୍ୟୋଧନ ଯୋଉ ତିଥିରେ ଜନ୍ମ ନେଇଥିଲା, ମୋର ସେଇ ତିଥିରେ ଜନ୍ମ ବୋଲେ ମୋ ମା ମୋ ନାଁ ଦେଇଥିଲା ମାନଗୋବିନ୍ଦ।
ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ମତେ ଛାଡ଼ି ଦିଅନ୍ତୁ।
ଆମେ ଛୋଟ ଘର ଝିଅ ହୋଇ ମୋ ଘରର ବୋହୂ ହବାକୁ ସ୍ୱପ୍ନ ଦେଖୁଛୁ।
ନାଇଁ।
ଆଜି ତୋର ଏମିତି ଅବସ୍ଥା କରିବି ଯେ ମୋ ପୁଅର ସ୍ତ୍ରୀକୁ ବାହାର ରଖିତା ହେବାକୁ ଭୟ କରିବୁ।
ନାଇଁ ବାବୁ, ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ ଝିଅ ପରି।
ଝିଅ ପରେ କିନ୍ତୁ ଝିଅ ନୁହଁ। ଅବେ ତୋ ଭାଇ ରଜତ ମୋ ଝିଅକୁ ବାହା ହୋଇ ମୋ ଘରର ମାନ ସମ୍ମାନକୁ ସବୁ ଧୂଳିସାତ କରିଦେ। ଆଉ ତୁ ମୋ ପୁଅକୁ ବାହା ହେଇଗଲେ ମୁଁ ତ ପୁରା ମାଟିରେ ମିଶିଯିବି ଲୋ।
ନାଇଁ ବାବୁ, ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ମତେ ଛାଡ଼ି ଦିଅନ୍ତୁ। ମୁଁ କଥା ଦଉଛି, ମୁଁ ଆପଣଙ୍କ ପୁଅ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି।
ଅଲେ ତୁ ଦୂରେଇ ଗଲେ କଣ ହବ? ଅଲେ ମୋ ପୁଅଟା ତୋ ପାଇଁ ପାଗଳ ନା।
ନାଇଁ ବାବୁ, ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମତେ ଛାଡ଼ି ଦିଅନ୍ତୁ।
ଗୋଡ଼ ଧରିଦେଲେ ମୋ ଛାତି ଭିତର ହୃଦୟଟା ବଦଳି ଯିବନି। ମୁଁ ଦଇତାରି ପଣ୍ଡା ନୁହେଁ ଲୋ, ଗୋଟିଏ ରାତିରେ ସଇତା ଆଉ ଗୋଟିଏ ରାତିରେ କଂସ। କାଲି ନାଗ ଥିଲି, ଆଜି ନାଗ ଅଛି। ଯେତେ ଦିନ ଯାଇଥିବେ ଚୋଟ ମାରିବି, ଚୋଟ।
ନାଇଁ ବାବୁ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ ମତେ।
ଛାଡ଼ିଦେବି। ଅଲେ ତୁ ହଉଛୁ ଗୋଟାଏ ଚଞ୍ଚଳ ହରିଣୀ ଆଉ ମୁଁ ହଉଛି ଗୋଟାଏ ଭୋକିଲା ବାଘ। ବାଘ କଣ ହରିଣୀ କି ଛାଡ଼ି ଦିଏ? ନାଇଁ ଲୋ। ଅଲୋ ଆ, ସ୍ଲୋ କହିଲେ କମ ଶୁଭେ, ବେଶୀ କହିଲେ ଫୋନ ନିଜେ। ହଲୋ ଆ, ହଲୋ ଆ।
କେବେ କୌଣସି ପରିସ୍ଥିତିରେ ଆଜିର ଏ ଘଟଣା ବିଷୟରେ କେମିତି ନ ଜାଣନ୍ତୁ। ଆଉ ଯଦି ତୋ କାନ ମୋ କାନ ବ୍ୟତୀତ ତୃତୀୟ କାନ ଶୁଣେ, ତୋ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି, ଆଉ ଅଲଗା କରି ରାସ୍ତାରେ ଫୋପାଡ଼ି ଦେବି ରାସ୍ତା।
ଏ ଆଖି, ତତେ ଲୁହର ରାଣ, ତୁ ଆଉ ଜମା କାନ୍ଦିବୁନି। ଏ ଲୁହ, ତତେ ପଲଙ୍କର ରାଣ, ତୁ ଆଉ ଜମା ଝରିବୁନି। ଏ ଆଖି ଦିଟାରେ ଲୁହ ପୋଛି ପୋଛି ପରା ମୋ ହାତ ଦିଟା ଯାକ ଥକି ଗଲାଣି। ଆରେ, ଏତେ ମନା କଲା ପରେ ବି ତମେ କାନ୍ଦୁଛ। ଓ, ତମେ ପରା କାହା କଥା ଶୁଣନି କି କାହା କଥା ବୁଝନି। ଆଉ ଏଥିପାଇଁ ବୋଧେ ମୋ ଭାଉଜ କୁହେ, ଏ ଆଖି ଅବୁଝାକୁ ଲୁହ ଅବୁଝା।
ଟଙ୍କା ପଇସାରେ ଏ ଦେହକୁ କିଣି ହୁଏ, ଯେତେ କର କଲେ ତା ଋଣ ଶୁଝି ହୁଏ ନା। ଟଙ୍କା ପଇସାରେ ଏଠି ଏ ଦେହକୁ କିଣି ହୁଏ,